जटाटवीगलज्जलप्रवाहपावितस्थले करेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिवं शिवं।
ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କଲେ ସମସ୍ତ ପାପତାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ପାଥେୟ କରି ଆଜି ପ୍ରତ୍ୟୁଷରୁ ମୟୂରଭଞ୍ଜର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ସିମଳେଶ୍ୱରଙ୍କର ନିକଟରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ରବିବାର ଅପରାହ୍ନରେ ବୁଢ଼ାବଳଙ୍ଗ ନଦୀରୁ କାଉଡ଼ିଆମାନେ ପୂଜାକର୍ମ ସାରି କାନ୍ଧରେ ଜଳଭାର ବୋହି ନେଇଥିଲେ ମହାଦେବଙ୍କୁ ଜଳାଭିଷେକ କରିବା ଉଦ୍ଦେଶ୍ୟରେ। ସମସ୍ତେ କାନ୍ଧରେ ଜଳଭାର ବୋହି ବୋଲବମ୍ ହର ହର ବମ୍ର ନାରା ଦେଇ ଖାଲି ପାଦରେ ସାରା ରାତି ଚାଲି ଚାଲି ଯାଇଥିଲେ ବାବା ସିମଳେଶ୍ୱରଙ୍କର ମନ୍ଦିର ପର୍ଯ୍ୟନ୍ତ। ଏହି କାଉଡ଼ିଆମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ବାଦ ପଡ଼ିଯାଇନଥିଲେ। ସେମାନେ ମଧ୍ୟ କାନ୍ଧରେ ଭାର ବୋହି ଚାଲିଥିଲେ ଶିବାଭିଷେକ କରିବା ପାଇଁ। ଆଜି ଭୋରରୁ ସେମାନେ ଏଠାରେ ପହଞ୍ଚି ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ମୟୂରଭଞ୍ଜର ପ୍ରସିଦ୍ଧ ସିମଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର କମିଟି ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବୋଲି କହିଛନ୍ତି କମିଟିର ମେମ୍ବର ଏବଂ ପୋଲିସ।
ରାତି ସାରା ଆମେ ଆସିଛୁ ଚାଲି ଚାଲିକି ଏଠି ସମର୍ପଣ କରିବା ପାଇଁ ଶିବ ବାବାଙ୍କୁ। ଆଉ ଖୁସି ତ ଲାଗୁଛି, ତା ସହିତ କଷ୍ଟ ବି ଟିକେ ଲାଗୁଛି, ଯେହେତୁ ଆସିଛୁ ଏତେ ଚାଲି ଚାଲିକି ରାତି ସାରା।
ସିମଳେଶ୍ୱର ବହୁତ ପ୍ରସିଦ୍ଧ ଜାଗା। ଏ ହେଉଛି ତୃତୀୟ ସୋମବାର, ଯେଉଁଟାକି ମହାଦେବଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳୀ, ଯେଉଁଠି ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ମୋର ବି କିଛି ମାନସିକ ରହିଛି, ଯେଉଁଥିପାଇଁ କି ମୁଁ ପ୍ରଭୁଙ୍କ ପାଖକୁ ଆସିଛି। ମହାଦେବଙ୍କର ତ ବହୁତ ନୀତି ନିୟମ ରହିଛି, ତ ଯେତିକି ପାରୁଛୁ ଆମେ ନୀତି ନିୟମ ସହିତ ଆସିଛୁ, ଶ୍ରଦ୍ଧା ସହିତ ଆସିଛୁ। ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଏଠି କାଉଡ଼ିଆଙ୍କ ସଂଖ୍ୟା 70-80 ହଜାର ଏବଭ ହେବେ। ବ୍ୟବସ୍ଥା ସବୁ ବାର୍କେଟ୍ କରାଯାଇଛି। ପୋଲିସ ସବୁ କମିଟି ମେମ୍ବର ତରଫରୁ ସବୁ କିଛି ବାର୍କେଟ୍ ଫାର୍କେଟ୍ ସବୁ ସୁବିଧା, ମାନେ ପିଲାମାନେ ସବୁ ସହଯୋଗ କରୁଛନ୍ତି। ଏଠି ରହିବା ପିଇବାର ସବୁ ସୁବିଧା, ପାଣି ପାଉଚ ବ୍ୟବସ୍ଥା କରାଯାଉଛି, ଅନ୍ନଛତ୍ର ଦିଆଯାଉଛି, ସବୁ ମେଡ଼ିସିନ ବ୍ୟବସ୍ଥା କରାଯାଉଛି। ପୋଲିସର ବ୍ୟବସ୍ଥା ଅଛି, ବାଙ୍ଗିରିପୋଷି ପୋଲିସର ବ୍ୟବସ୍ଥା ଅଛି, ରହିଛନ୍ତି ସମସ୍ତେ ଆସିକି ଏଠି ସବୁ ସହଯୋଗ ଚାଲିଛି ଏଠି।
ହଁ, ଆମର ପୋଲିସର ଭଲ, ମାନେ ଖୁବ୍ ଭଲ ବ୍ୟବସ୍ଥା ହେଇଛି। ଆଉ କାଉଡ଼ିଆ ମାନେ ଠିକ୍ ଲାଇନରେ ଶାନ୍ତି ଶୃଙ୍ଖଳା ଭାବେ ପାଣି ଢାଳୁଛନ୍ତି, କୌଣସି କିଛି ଅସୁବିଧା ନାହିଁ।
କାହିଁ ରାଜା ରାଜୁଡ଼ା ଅମଳରୁ ଚାଲିଆସିଛି ବାବା ସିମଳେଶ୍ୱରଙ୍କ ମନ୍ଦିରରେ ଦୈନିକ ପୂଜା ସହିତ ମୁଖ୍ୟ ଶ୍ରାବଣ ମାସର ଏହି କାଉଡ଼ିଆଙ୍କ ପାଣିଢଳା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ସୁବିଧା ପାଇଁ ଶୃଙ୍ଖଳା ସହିତ ବ୍ୟବସ୍ଥା ହୋଇଅଛି। ମୟୂରଭଞ୍ଜର ସିମଳେଶ୍ୱର ଶୈବପୀଠରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ଗଡ଼ଗଡ଼ିଆ ଘାଟ ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାହୁଙ୍ଗି ଆମେ ଆଜି କରିଛୁ ସଜବାଜ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।